ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆକ୍ସନ ମୁଡ୍ରେ 5ଟି ସଚିବ। ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସମସ୍ୟାର ଅନୁଧ୍ୟାନ। ମୋ ସରକାର କାର୍ଯ୍ୟକ୍ରମରେ ରୋଗୀ ସେବାକୁ ଗୁରୁତ୍ୱ ଦେବାକୁ ପରାମର୍ଶ। ବଲାଙ୍ଗୀରରେ ମୋ ସରକାରର ପ୍ରଭାବ। ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ଚାଷୀଙ୍କୁ ଲାଞ୍ଚ ମାଗିବା ମହଙ୍ଗା ପଡ଼ିଲା। ପୁଇନ୍ତଳା ବନ୍ଧପଡ଼ାର ଭିଏଡବ୍ଲ୍ୟୁଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। କେନ୍ଦୁଝର ଆନନ୍ଦପୁର ଥାନା ଘେରାଉ। ପୋଲିସ ଦୁର୍ବ୍ୟବହାର ବିରୋଧରେ ଥାନା ଆଗରେ ଧାରଣା। ଦୁର୍ଗା ମେଢ଼ ଭସାଣି ବେଳେ ପୂଜା କମିଟି ସଦସ୍ୟଙ୍କୁ ଦୁର୍ବ୍ୟବହାର କରିଥିଲା ପୋଲିସ। ଏନ୍ଆରସିକୁ ନେଇ କେନ୍ଦ୍ରାପଡ଼ା ବାଂଲାଦେଶୀଙ୍କ ମଧ୍ୟରେ ବଢୁଛି ଭୟ। ଦେଶାନ୍ତର ପାଇଁ ଅନେକଙ୍କୁ ମିଳିଛି ନୋଟିସ୍। ଚିନ୍ତାରେ ପଡ଼ିଛନ୍ତି 1952ରୁ ବସବାସ କରୁଥିବା ପରିବାର। ଏବଂ ମୌଳିକ ସୁବିଧାରୁ ବଞ୍ଚିତ ରାୟଗଡ଼ା ଜଡ଼ାଘାଟି ଗ୍ରାମବାସୀ। ଗାଁ ରାସ୍ତା ଅବସ୍ଥା ଶୋଚନୀୟ। ବିପିଏଲ୍ ପରିବାରଙ୍କୁ ମିଳୁନି ଆବାସ ଯୋଜନା ଘର। ବାରମ୍ବାର ଗୁହାରି ପରେ ବି ଫଳ ଶୂନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆକ୍ସନ ମୁଡ୍ରେ 5ଟି ସଚିବ। ଆଜି ନୂଆପଡ଼ା, କଳାହାଣ୍ଡି ଓ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସମସ୍ୟାର ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମୋ ସରକାର କାର୍ଯ୍ୟକ୍ରମରେ ରୋଗୀ ସେବାକୁ ପ୍ରାଧାନ୍ୟ ଦେବାକୁ ସେ ପରାମର୍ଶ ଦେଇଛନ୍ତି।
ତିନି ଜିଲ୍ଲା ଗସ୍ତରେ 5ଟି ସଚିବ। ଆକ୍ସନ ମୋଡ୍ରେ 5ଟି ସଚିବ ଭିକେ ପାଣ୍ଡିଆନ। ମୋ ସରକାର କାର୍ଯ୍ୟକ୍ରମରେ ରୋଗୀ ସେବାକୁ ପ୍ରାଧାନ୍ୟ। ଆଜି କଳାହାଣ୍ଡି, ନୂଆପଡ଼ା ଓ ରାୟଗଡ଼ା ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ଆର୍ ବାଲକ୍ରିଷ୍ଣନ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଡାକ୍ତର ଅଭାବ, ନୂତନ କୋଠା କାର୍ଯ୍ୟକ୍ଷମ, ପରିଷ୍କାର ପରିଚ୍ଛନ୍ନତା ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଆମର ଯେଉଁ କେବିକେ ଡିଷ୍ଟ୍ରିକ୍ଟରେ ସିଏ ଯେଉଁ ସେପଟୁ ତାଙ୍କ ସୁପରଭିଜନର ଯେଉଁ ଡାଟା ଦେଲେ, ନୂଆପଡ଼ାରେ 51% ଡକ୍ଟର ଅଛନ୍ତି, କଳାହାଣ୍ଡିରେ 52%, ଆଉ କୋରାପୁଟରେ ସେଇ 50 ପ୍ଲସ୍, ସୋ ଏରାଉଣ୍ଡ 50% ଅଛନ୍ତି। ତ ଏବେ ମାସେ ଭିତରେ ଗୋଟେ ନୂଆ ରିକ୍ରୁଟମେଣ୍ଟ ହେବ 2000 ଡକ୍ଟର। ସେ ଭିତରୁ ଆମର ଏକ୍ସପେକ୍ଟ କରିବା ଡେଫିନେଟଲି ନୂଆପଡ଼ାରେ କେତେ।
ସେହିଭଳି 5ଟି ସଚିବ କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ପରିଦର୍ଶନ କରିବା ପରେ ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ସଫଳ ରୂପାୟନର ଅନୁଧ୍ୟାନ କରିଛନ୍ତି। ନିରାମୟ ଯୋଜନାରେ ଔଷଧ ବଣ୍ଟନ ସମ୍ପର୍କରେ ରୋଗୀଙ୍କୁ ପଚାରି ବୁଝିଥିଲେ ପାଣ୍ଡିଆନ। ଏହି ସମୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଜଣେ ରୋଗୀଙ୍କ ସମ୍ପର୍କୀୟ ଏଠାକାର ଅଭାବ ଅସୁବିଧା ସମ୍ପର୍କରେ ଏକ ସ୍ମାରକପତ୍ର ତାଙ୍କୁ ପ୍ରଦାନ କରିଛନ୍ତି। ଏହା ସହିତ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ମଧ୍ୟ ଯାଇ ଅନୁଧ୍ୟାନ କରିଛନ୍ତି।
ଅକ୍ଟୋବର 2ରେ ଆମର ମୋ ସରକାର ଲଞ୍ଚିଂ ପ୍ରୋଗ୍ରାମ ହେଲା। ସେମାନେ ମୁଖ୍ୟତଃ ଆମର ଯେଉଁ ଜିଲ୍ଲାର ଫିଡ଼ବ୍ୟାକ୍ ମେକାନିଜିମକୁ ଭେରିଫାଇ କରିବା ପାଇଁ ସେମାନେ ଯେଉଁ ଆସିଥିଲେ, ଆମର ଅନରେବଲ୍ ସେକ୍ରେଟାରୀ 5ଟି, ଆମର ଚିଫ୍ ମିନିଷ୍ଟରଙ୍କର, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ପରାମର୍ଶଦାତା ଆମର ବାଲକ୍ରିଷ୍ଣନ ସାର୍ ଆଉ ଆମର MD and HM Shalini madam, ଏମାନେ ଆସିଥିଲେ। ସେମାନେ ବିଭିନ୍ନ ୱାର୍ଡ଼ ହସ୍ପିଟାଲ ସବୁ ବୁଲି ଦେଖିଲେ। ଆଉ ଯେମିତିକି ଆପଣମାନଙ୍କୁ ଏଠି ହସ୍ପିଟାଲରେ ଡାକ୍ତର ଆଉ ଷ୍ଟାଫ୍ମାନଙ୍କ ବ୍ୟବହାର କେମିତି ରହିଛି, ଆପଣମାନେ ସବୁ ମାଗଣା ପାଥୋଲୋଜି, ଆପଣଙ୍କର ଯେଉଁ ଫ୍ରି ଡ୍ରଗ୍ସ ପାଉଛନ୍ତି ନା ନାହିଁ, ପାଥୋଲୋଜି ମାଗଣା ହେଉଛି ନା ନାହିଁ, ଆପଣଙ୍କ ଦଲାଲମାନେ କିଛି ଏଠି ସକ୍ରିୟ ରହିଛନ୍ତି କି ନାହିଁ, ଇଏ ସମସ୍ତ ତଥ୍ୟ ଟିଟ୍ ବିଟ୍ ଆପଣ ସବୁ କଲେ।
ଆମର ଜେଏସ୍ୱାଇ ସ୍କିମ୍ରେ ସହରାଞ୍ଚଳ ପାଇଁ 1000 ଟଙ୍କା, ଗ୍ରାମାଞ୍ଚଳ ପାଇଁ 1400 ଟଙ୍କା ଦିଆଯାଉଛି। 1400 ଜାଗାରେ 2000, ସବୁଠୁ କମ୍ ହେଲା 2000 ଟଙ୍କା, ଆଉ 2000ରୁ 6000 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ଏଇଟା ଯଦି ଏଇଟା ସ୍ୱାସ୍ଥ୍ୟ ବିଭାଗର ଆମର ସଚିବ ହେଉ କିମ୍ବା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ହେଉ, ଯଦି ୟା ଉପରେ ଯଦି ଟିକେ ଧ୍ୟାନ ଦିଅନ୍ତେ, ଗରିବ ଦୁଃଖୀ ବହୁତ ଏ ସେବାରୁ ଉପକୃତ ହୁଅନ୍ତେ।
ଏହାପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ସହିତ ସେଠାରେ ରୋଗୀଙ୍କୁ କିପରି ସେବା ମିଳୁଛି ସେ ନେଇ ପଚାରି ବୁଝିଛନ୍ତି। ଏହି ସମୟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ଆର୍ ବାଲକ୍ରିଷ୍ଣନ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ପ୍ରମୁଖ ତିନି ଜିଲ୍ଲା ଗସ୍ତ କରିଥିଲେ। ବୁଧବାର 5ଟି ସଚିବ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲା ଗସ୍ତ କରିଥିଲେ। ନୂଆପଡ଼ାରୁ ଗଣେଶ ରଣା, ଭବାନୀପାଟଣାରୁ ମନୋଜ ନାୟକ ଓ ରାୟଗଡ଼ାରୁ ସୁରେଶ ମିଶ୍ର, ଏମ୍ବିସି ନ୍ୟୁଜ୍।
ବଲାଙ୍ଗୀରରେ ମୋ ସରକାର ଯୋଜନାର ପ୍ରଭାବ। ଜଣେ ଚାଷୀଙ୍କୁ ଲାଞ୍ଚ ମାଗି ଚାକିରିରୁ ନିଲମ୍ବିତ ହେଲେ ପୁଣି ଜଣେ ସରକାରୀ କର୍ମଚାରୀ।
ପୁଇନ୍ତଳା ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ଗ୍ରାମ୍ୟ କୃଷି କର୍ମଚାରୀ ଶୁଭେନ୍ଦୁ ବେହେରା ବନ୍ୟା କ୍ଷୟକ୍ଷତି ଆକଳନ ସର୍ଭେ ରିପୋର୍ଟ ପାଇଁ ଚାଷୀଙ୍କୁ ଲାଞ୍ଚ ମାଗୁଥିଲେ। ଗତ ଅଗଷ୍ଟ ମାସରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ଫସଲ କ୍ଷୟକ୍ଷତିର ସର୍ଭେ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ପୁଇନ୍ତଳା ଉତ୍ତର ବାହାଲର ଜଣେ ଚାଷୀ ନାରାୟଣ ଅମାତଙ୍କୁ ଭିଏଡବ୍ଲ୍ୟୁ ଲାଞ୍ଚ ମାଗୁଥିଲେ। ଏକର ପିଛା 200 ଟଙ୍କା ଦେଲେ 2000 ଟଙ୍କା, 500 ଟଙ୍କା ଦେଲେ 5000 ଟଙ୍କା ଏବଂ 1000 ଟଙ୍କା ଦେଲେ 10,000 ଟଙ୍କା ଲେଖାଏଁ କ୍ଷତିପୂରଣ ମିଳିବା ନେଇ ରିପୋର୍ଟ ପ୍ରଦାନ କରିବେ ବୋଲି ଗ୍ରାମ୍ୟ କୃଷି କର୍ମଚାରୀ ଜଣକ କହୁଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲା ଉପକୃଷି ନିର୍ଦ୍ଦେଶକଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ବନ୍ୟାରେ ଯେନ୍ ବାଲ୍ ମାନେ ଟାପି ଦେଇଛେ, ଘାଇ ନାଲା ଯେନ୍ ଚିରି ନେଇଛେ, ସେଥିର୍ ସହାୟତା ପାଇବାର୍ ଲାଗି କାଗଜ ପତ୍ର, ଡକୁମେଣ୍ଟ ପତ୍ର ଦଉଥିଲୁ ଆମେ। ଆମର ଭିଡିଓ ଯେନ୍ଟା ଅଛନ୍, ତାଙ୍କର ନାଁ ହେଉଛି ଶୁଭେନ୍ଦୁ ବେହେରା। ଘରେ ତାର ଅଫିସ୍ ଅଛି। ସେ ବୋଇଲେ କିନି କାଗଜ ପତ୍ର ଆନବାଟା ତ ଠିକ୍ କଲ, ବାକି ଯଦି ପଇସା କିଛି କିଛି ଦେବ ବେଲେ ତ ତମରଟା ଆମେ ରିସିଭ୍ କର୍ମି, ନହେଲେ ତ ନର୍ମାଲି ରଖିଦେମି ବୋଇଲେ। ଯେ ମୁଇଁ ବୋଇଲି କିନି କେତେ ଟଙ୍କା ଦେଲେ କେତେ ଟଙ୍କା ପଡ଼ବା ବୋଇନି। ସେ ବୋଇଲେ କିନି ଯଦି 200 ଦେବ 2000 ଟଙ୍କା ପଡ଼ବା, ଆଉ ଯଦି 500 ଦେବ 5000 ଟଙ୍କା ପଡ଼ବା, ଆଉ ଯଦି 1000 ଟଙ୍କା ଦେବ 10,000 ଟଙ୍କା ପଡ଼ବା ବୋଲିକିରି କହିଲେ।
ଯେହେତୁ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆମେ ସେଇ ଭିଲେଜ ଏଗ୍ରିକଲଚର ୱାର୍କରଙ୍କୁ ତାଙ୍କର କାର୍ଯ୍ୟ କରିବା ପାଇଁ ଦେବା ନାହିଁ, ତେଣୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ ତୁରନ୍ତ କରାଯାଇଛି। ତାଙ୍କର ନାଁ ହେଉଛି ଶୁଭେନ୍ଦୁ ବେହେରା। ତେଣୁ ଯଦି କନକ୍ଲୁସିଭ୍ ଏଭିଡେନ୍ସ ମିଳେ ଆଉ ସେ ଘଟଣାଟି ସତ୍ୟ ବୋଲି ଜଣାଯାଏ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ।
ପୋଲିସ ଦୁର୍ବ୍ୟବହାର ବିରୋଧରେ ଆନନ୍ଦପୁର ଥାନା ଘେରାଉ। ଗତକାଲି ରାତିରେ କେନ୍ଦୁଝର ଆନନ୍ଦପୁର ସାର୍ବଜନୀନ ଦୁର୍ଗା ମେଢ଼ ଭସାଣି ବେଳେ ପୋଲିସ ପୂଜା କମିଟିର ସଦସ୍ୟଙ୍କୁ ଦୁର୍ବ୍ୟବହାର କରିଥିଲା। ଏହାର ପ୍ରତିବାଦରେ ଆଜି ସ୍ଥାନୀୟ ଲୋକେ ଆନନ୍ଦପୁର ଥାନା ଘେରାଉ କରିବା ସହିତ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଖବର ପାଇ ଆନନ୍ଦପୁର ଏସ୍ଡିପିଓ ବିଦ୍ୟୁତ ଚନ୍ଦ୍ର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଆନନ୍ଦପୁର ସର୍ବସାଧାରଣ ଶାନ୍ତିପୂର୍ଣ୍ଣ ଭାବରେ ସାର୍ବଜନୀନ ଦୁର୍ଗା ପୂଜା କମିଟିର ଶୋଭାଯାତ୍ରା ନେଇ ଆମେ ଯାଇଥିଲୁ ଆମର ଯେଉଁ ପାରମ୍ପରିକ ଜାଗା ଦଶରାପଦା ଯେଉଁ ଛକ ସାହି ପାଖରୁ। ହଠାତ୍ କିନା ଜଣେ ପୋଲିସ ଭାଇ ଆସିକି ଆମ ପିଲାମାନଙ୍କୁ ଅଟକେଇଲେ। 10ଟା 10:30 ହେଲାଣି, ବନ୍ଦ କର କହିକି ବନ୍ଦ କରେଇଲେ। ଏଠି କ'ଣ ଏଠି ଚାଲିଛି? ଏଠି ମାନେ ଆମର ଗୋଟେ ପାରମ୍ପରିକ ପୂଜା ଅଛି, ପୂଜା ସରିଲା ପରେ ଆମେ ଯିବୁ। ଆମର ତ କୌଣସି ଡିଜେ ସାଉଣ୍ଡ କିଛି ନଥିଲା, ଓନ୍ଲି ଲାଇଟ୍, ଆଉ କିଛି ନଥିଲା। ଦାବି ରହୁଛି ସେ କ'ଣ ପାଇଁ ଆମକୁ ଏମିତି ଖରାପ ବ୍ୟବହାର ଦେଖାଇଲେ, ତାର ସତ୍ୟାତ ଅନୁସନ୍ଧାନ କରି ଆମକୁ ସେ ନ୍ୟାୟ ଦିଅନ୍ତୁ।
ସିଏ ଗ୍ରହଣୀୟ କଥା କହିଛନ୍ତି ଗୋଟେ, କିନ୍ତୁ ସେଟା ଆମେ ଯିଏ ହେଇଛି ପ୍ଲସ୍ ଆମ କମିଟିରେ ବସିବୁ, ତାପରେ ଯେଉଁଟା ଡିସାଇଡ଼୍ ହେବ ସେଟା କରି। ମୁଁ ତ ଏକଲା କିଛି କରିପାରିବି ନା। ଆନନ୍ଦପୁର ଲୋକଙ୍କ ଠାରୁ ଦୁର୍ଗା ପୂଜାରେ ଏରକମ ଗଣ୍ଡଗୋଳ କେବେ ହେବ ବୋଲି ମୁଁ କାହିଁ ଆଶା କରୁନି।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଚଣ୍ଡିଖୋଲ ଟ୍ରାଫିକ୍ ଥାନା ଇନ୍ସପେକ୍ଟରଙ୍କୁ ଆକ୍ରମଣ ଅଭିଯୋଗରେ ଦୁଇ ଗିରଫ। ଗତ 2 ଦିନ ତଳେ ଟ୍ରାଫିକ୍ ଥାନା ଇନ୍ସପେକ୍ଟର ବିଜୟିନୀ ମଲ୍ଲ ଚେକିଂ କରୁଥିବା ବେଳେ କେତେକ ମଦ୍ୟପ ଏବଂ ଅସାମାଜିକ ଲୋକ ଲୁଚି ଛପି ତାଙ୍କ ଉପରକୁ ପଥର ମାଡ଼ କରିଥିଲେ। ଫଳରେ ସେ ଆହତ ହୋଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଏହାର ତଦନ୍ତ କରି ବଡ଼ଚଣା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ଟ୍ରାଫିକ୍ ଆଇସିଙ୍କୁ ଯେଉଁ ପଥର ମାରିଥିଲେ, ସେଇଟା ଗୋଟେ ଅନ୍ଧାର ମଧ୍ୟରେ ସୁଯୋଗ ନେଇକି ଜଣେ ମାରିଥିଲେ। ସେ ଯିଏ ବି ମାରିଥିଲେ, ତ ସେଇ ଲୋକ ତାଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାହେଇଛି ଆଉ ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଆଉ ସେମାନଙ୍କର ଏଇସବୁ କାର୍ଯ୍ୟକଳାପ ନିନ୍ଦନୀୟ ଏବଂ ଏଇ ଯେଉଁ ଘଟଣାରେ ମଧ୍ୟ ତଦନ୍ତ ଚାଲିଛି ଏବଂ ଯେଉଁମାନେ ସମ୍ପୃକ୍ତି ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବୁ।
ଯାଜପୁରରେ ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ ପାଣିରେ ବୁଡ଼ି ଛାତ୍ରଙ୍କର ମୃତ୍ୟୁ। ମୃତକ ଜଣକ ହେଲେ ଭଦ୍ରକ ଭଣ୍ଡାରୀପୋଖରୀ ଥାନା ରାହାଣିଆ ଗାଁର ଦେବାଶିଷ ଜେନା। ସେ ପିଲାଦିନୁ ଯାଜପୁର ରୋଡ ଥାନା ପହଙ୍ଗା ଗାଁରେ ମାମୁଁ ଘରେ ରହି ବ୍ୟାସନଗର କଲେଜରେ ପାଠ ପଢ଼ୁଥିଲେ। ତେବେ ଗତକାଲି ଅପରାହ୍ନରେ ଦେବାଶିଷ ଗାଁର ଯୁବକମାନଙ୍କ ସହିତ ଦୁର୍ଗା ମୂର୍ତ୍ତି ବିସର୍ଜନ କରିବାକୁ ଦୁବେଇ ଗଣ୍ଡାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ଅଗ୍ନିଶମ କର୍ମଚାରୀମାନେ ଦେବାଶିଷକୁ ଉଦ୍ଧାର କରି ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ରାୟଗଡ଼ା କପିଳାସ ରୋଡରେ ନବନିର୍ମିତ ସପିଂ ମଲ୍କୁ ନେଇ ବିବାଦ। ପୌର ପରିଷଦର ଏକ ରାସ୍ତାକୁ ଅବରୋଧ କରି ଏହି ସପିଂ ମଲ୍ ତିଆରି କରାଯାଇଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ। ଆଜି ସପିଂ ମଲ୍ ଖୋଲିବା ପାଇଁ ପୂଜାର୍ଚ୍ଚନା ଚାଲିଥିବା ବେଳେ କଂଗ୍ରେସ ନେତା ଓ କର୍ମୀମାନେ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ସପିଂ ମଲ୍ର କର୍ମକର୍ତ୍ତାମାନେ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଶେଷରେ ମଲ୍ରେ ପୂଜାର୍ଚ୍ଚନା ବନ୍ଦ କରିବାକୁ ପଡ଼ିଥିଲା। ଶେଷରେ ସପିଂ ମଲ୍ ମାଲିକଙ୍କର ପୁଅ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ଭୁଲ ମାଗିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏଥିପାଇଁ କୌଣସି ପ୍ରକାର ସରକାରୀ ଅନୁମତି ମଧ୍ୟ ନିଆଯାଇନଥିବା ଅଭିଯୋଗ କରିଛି କଂଗ୍ରେସ।
ଜନସାଧାରଣ ଯେଉଁମାନେ କି ନିଜର ମୁଣ୍ଡ ଗୁଞ୍ଜିବା ପାଇଁ ଝୁପୁଡ଼ି ବସ୍ତି କରି ରହିଥିଲେ, ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ରେଲୱେ କର୍ତ୍ତୃପକ୍ଷ ମିଶି ସେଇ ସବୁକୁ ଉଚ୍ଛେଦ କରିଛନ୍ତି। ଧନୀ ଲୋକଙ୍କ ଠାରୁ ଟଙ୍କା ନେଇ, ଲାଞ୍ଚ ନେଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ମ୍ୟୁନିସିପାଲିଟି ଜଣେ ବିଲ୍ଡିଂ କଲା ପରେ ମଧ୍ୟ ଆଜି ଯାଏଁ ତାଙ୍କ ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ମ୍ୟୁନିସିପାଲିଟିର ନିୟମ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି, ଆମେ ମାନ୍ୟବର ହାଇକୋର୍ଟର ଆଶ୍ରୟ ନେଇ ସେୟା କରାଇବୁ।
କେନ୍ଦୁଝର ତୁରୁମୁଙ୍ଗା ବଜାର ଝାରବେଡ଼ା ଛକରେ କେନ୍ଦୁଝର ଏସ୍ପିଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର। ସେ ତୁରୁମୁଙ୍ଗା ଥାନାକୁ ତଦନ୍ତ ପାଇଁ ଯାଉଥିବା ବେଳେ ଝାରବେଡ଼ା ଛକ ନିକଟରେ ତାଙ୍କ ଗାଡ଼ିକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ତେବେ ଟ୍ରକ୍ ସହିତ ଚାଳକଙ୍କୁ ଅଟକ ରଖିଛି ପୋଲିସ। ଦୁର୍ଘଟଣାରେ ଏସ୍ପିଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ଏନ୍ଆର୍ସି ଅପଡେଟ୍କୁ ନେଇ ଚାଲିଛି ବଡ଼ ବିତର୍କ। ସେପଟେ ଗତ କିଛି ବର୍ଷ ହେବ ଆସି କେନ୍ଦ୍ରାପଡ଼ା ଜିଲ୍ଲାରେ ଉପାନ୍ତ ଅଞ୍ଚଳରେ ରହୁଥିବା ଅନୁପ୍ରବେଶକାରୀ ମୁହଁ ଟାଣ ଦେଖାଉଥିବା ବେଳେ 1952 ମସିହାରୁ ଭାରତ ଆସିଥିବା ଏବଂ ପରେ 2004 ମସିହାରେ ଭାରତ ଛାଡ଼ ନୋଟିସ୍ ପାଇଥିବା ପରିବାର ଗୁଡ଼ିଙ୍କର ସ୍ଥିତି କ'ଣ, ତାହା ଦେଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଏମ୍ବିସି ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋଗୁଆ ପଞ୍ଚାୟତର କଳତୁଙ୍ଗା ପଶ୍ଚିମପଡ଼ା। ବହୁ ବର୍ଷ ଧରି ଏଠାରେ ପରିବାର ସହ ରହିଆସୁଛନ୍ତି ଗୋପାଳ ମିତ୍ର। ହେଲେ ଏବେ ଜାତୀୟ ନାଗରିକ ପ୍ରମାଣପତ୍ର ବା ଏନ୍ଆର୍ସି ନେଇ ଦେଶରେ ଖୋଳତାଡ଼ ଆରମ୍ଭ ହୋଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଗୋପାଳଙ୍କ ପରିବାର। ଗୋପାଳଙ୍କ ପୂର୍ବଜ 1952 ମସିହାରୁ ଏଠାରେ ସ୍ଥାୟୀ ଭାବେ ରହିଆସିଛନ୍ତି। ଏପରିକି 1975 ମସିହା ଭୋଟର ତାଲିକାରେ ବି ଗୋପାଳଙ୍କର ବାପା କେଶବ ମିତ୍ର, ମା କମଳା ମିତ୍ରଙ୍କ ସମେତ ତାଙ୍କର ଚାରି ଜେଜେ ଏବଂ ଅନ୍ୟ ପରିବାରର ସମସ୍ତଙ୍କ ନାଁ ରହିଛି। କିନ୍ତୁ 2004 ଡିସେମ୍ବରରେ ଏମାନଙ୍କୁ ଦେଶାନ୍ତର ନୋଟିସ୍ ହୋଇଥିଲା। ଗୋପାଳଙ୍କ ବାପା ଏଠାକୁ ଆସିବା ବେଳେ ଅନ୍ୟ କିଛି ଲୋକ ବି ଆସିଥିଲେ। ହେଲେ କାହାରିକୁ ନୋଟିସ୍ ମିଳିନଥିବା ବେଳେ ତାଙ୍କ ପରିବାର ନାଁରେ କିପରି ନୋଟିସ୍ ଦିଆଗଲା ବୋଲି ତାହାର କାରଣ ଖୋଜୁଛନ୍ତି ଦିନମଜୁରିଆ ଗୋପାଳ।
ହଁ, ହାଇକୋର୍ଟରେ କେସ୍ କରିଛି। ସେ କେସ୍ ଫାଇଲ୍ ମୋ ପାଖରେ ଅଛି। ସେ କ'ଣ କରିବି ସାର୍? ମୋତେ ଯେଉଁଠି ନେବେ ମୁଁ କହିବି ମୁଁ ଭାରତୀୟ। ମୋତେ ଭାରତ ମାତା ହେଲା ମୋ ଜନ୍ମଭୂମି ସାର୍। ସାର୍, ମୁଁ ଓଡ଼ିଶାରେ ମୋ ଜନ୍ମ, ଆଉ ମୁଁ କେଉଁଠି ଯିବି ସାର୍?
ବାହାରକୁ ଗଲେ କେଉଁଠି ଭଲରେ ରହିପାରିବ, କାହିଁକି ଯିବ ବାହାରକୁ? ଏଠି ତ ବାସନ୍ଦା ହେଇଗଲାଣି। ସେ ବାହାରକୁ କାହିଁକି ଯିବ? ସରକାରଙ୍କୁ ଆମେ ଜଣାଉଛୁ, ଏଇଠି ତାକୁ ରଖାଯାଉ।
ରାଜସ୍ୱ ବିଭାଗ ଦ୍ୱାରା କୌଣସି ତଦନ୍ତ କରାନଯାଇ କେବଳ କାହା ଶୁଣା କଥାରେ ଗୋପାଳ ଏବଂ ତାର ପରିବାରକୁ ନୋଟିସ୍ ଦିଆଯାଇଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଏନେଇ ଜିଲ୍ଲାପାଳ ତଦନ୍ତ କରିବା ପରେ ସମସ୍ତ ତଥ୍ୟ ଦେଇପାରିବେ ବୋଲି କହିଛନ୍ତି।
ବାପର ବୟସ କଟିଲା, ତା ବାପ ଆସି ଭୀମ ମିତ୍ର ଏଠି ଥିଲେ। ତେଣୁକରି ତିନି ଚାରି ପିଢ଼ି ତାଙ୍କର ଗଲେଣି। ତେଣୁକରି ତାଙ୍କୁ ନୋଟିସ୍ ଲଗାଯାଇଛି। ସେ କେମିତି ରହିବେ ତାକୁ ସରକାର ଉପରେ ନିର୍ଭର କରାଯାଉଛି।
ନାଇଁ, ମୋତେ ଦେଖିବାକୁ ପଡ଼ିବ କି ଏକ୍ଜାକ୍ଟଲି କ'ଣ ହେଇଛି। ତା ଉପରେ ତାପରେ ମୁଁ ନେସେସରି ଗାଇଡ଼ଲାଇନ୍ସକୁ ଦେଖିକରିକି ନେସେସରି ଆକ୍ସନ୍।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ଗୋପାଳର ପରିବାରକୁ 2004ରେ ନୋଟିସ୍ କରାଯାଇଛି, ତେବେ ତାଙ୍କୁ ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଏବଂ ରାସନ କାର୍ଡ ସମେତ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ମିଳୁଛି କିପରି? କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, ଏମବିସି ନ୍ୟୁଜ୍।
ଗରିବ ଅସହାୟ ଲୋକଙ୍କ ଲାଗି ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ସବୁ ପରେ ଅନେକ ଲୋକ ରାସ୍ତା କଡ଼ରେ ଅସହାୟ ହୋଇ ଜୀବନ କାଟୁଛନ୍ତି। ରୋଜଗାରିଆ ପୁଅ ଘରୁ ବାହାର କରିଦେବା ପରେ ରୋଗିଣା ସ୍ତ୍ରୀ ଏବଂ ଦିବ୍ୟାଙ୍ଗ ଝିଅଙ୍କୁ ନେଇ ଭୋକ ଉପାସରେ ଦିନ କାଟୁଛନ୍ତି ଯାଜପୁର ସାନସୁଆର ପଞ୍ଚାୟତ ବଇଭୂଇଁ ଗ୍ରାମର କ୍ଷେତ୍ରବାସୀ ନାଥ।
ଦେଖନ୍ତୁ, ଏଇ ଘରକୁ ମାଟିରେ ମିଶିବାକୁ ଅପେକ୍ଷା କରିଛି। ବର୍ଷ ବର୍ଷ ହେବ ଚାଳ ଛପର ହୋଇନାହିଁ। ନା ଘରେ ଅଛି ଖାଦ୍ୟ, ନା ଶୋଇବାକୁ ସେଜ। ବୟସର ଅପରାହ୍ନରେ ପାଦ ଦେଇଥିବା କ୍ଷେତ୍ରବାସୀଙ୍କ ଦେହରେ ବଳ ନାହିଁ। ନିଜ ପେଟ ପୋଷିବାକୁ ଏହାପରେ ମୁଣ୍ଡ ଉପରେ ଶଯ୍ୟାଶାୟୀ ପତ୍ନୀ ଓ ଦିବ୍ୟାଙ୍ଗ ଝିଅ। ରୋଜଗାରିଆ ପୁଅ ଘରୁ ବାହାର କରିଦେବା ପରେ ରାସ୍ତା କଡ଼ ଏକ ଅନାବାଦୀ ଜମି ଉପରେ ଥିବା ଝୁମ୍ପୁଡ଼ି ଘରେ ଭୋକ ଉପାସରେ କଟୁଛି ତିନି ପ୍ରାଣୀଙ୍କ ଜୀବନ। ଘର ନଥିବାରୁ ଜିଲ୍ଲା ପ୍ରଶାସନ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି କ୍ଷେତ୍ରବାସୀ।
1998 ମସିହାରେ ପୁଅ ଗଣ୍ଡଗୋଳ କଲା, ମଦ ଗଞ୍ଜେଇ ଖାଏ, ତେଣୁକରି ଆମେ ମାଡ଼ଗୋଳ କଲା। ରାତି 12ଟା ଗାଁ ବାଲା ଆସିଲେ ନା, ମୁଁ କହିଲି ନା, ଆଠ ତ ରହିଲାନି, ପଳେଇବା। ପଳେଇ ଆସିଲୁ। ଗୋଟିଏ ପଇସା ରୋଜଗାର ନାହିଁ। ଝିଅ ଟ୍ୟୁସନ୍ କରି ଟଙ୍କା 300 400 ଆଣେ ଦୁଟି ପିଲା, ତାପରେ ଭତ୍ତା ଟଙ୍କା 700 ଟଙ୍କା ପାଉଛୁ।
ବୁଢ଼ା ବୁଢ଼ୀ 2 ଜଣ, ତାଙ୍କର ଗୋଟେ ଝିଅଟେ ଅଛି। ଟଙ୍କାଟେ ରୋଜଗାର କରିବା କ୍ଷମତା ନାହିଁ। ଗାଁରେ କିଏ ଯଦି ଖଣ୍ଡେ ଦେଲା ଖାଇବାକୁ ଖାଇଲେ, ନହେଲେ ସେ ଉପାସରେ ପଡ଼ି ରହିଛନ୍ତି। ଘର ତ ଭାଙ୍ଗି ଗଲାଣି, କେତେବେଳେ ଭୁଷୁଡ଼ି ଯିବ। ବୁଢ଼ା ବୁଢ଼ୀ ଛୁଆ କେତେବେଳେ କେତେ ମରିଯିବେ ଠିକ୍ ନାହିଁ।
ଦିନେ କି ଦୁଇ ଦିନ ନୁହେଁ, 15 ବର୍ଷ ହେବ ରାସ୍ତାକଡ଼ ଝୁମ୍ପୁଡ଼ି ଘରେ କ୍ଷେତ୍ରବାସୀ ଓ ତାଙ୍କ ପରିବାରର କଟୁଛି ଜୀବନ। ସରକାରଙ୍କ ତରଫରୁ ମିଳୁଛି ଅନ୍ତ୍ୟୋଦୟ ସ୍କିମ୍ରେ ଚାଉଳ। ଘରେ ଖାଇବାକୁ ନଥିଲା ବେଳେ ନିଜ ବୃଦ୍ଧା ପତ୍ନୀର ଔଷଧ କିଣିବାକୁ ସାମର୍ଥ୍ୟ ନାହିଁ। ଦିବ୍ୟାଙ୍ଗ ଝିଅ କାମ ଧନ୍ଦା କରି ଯାହା ଆଣୁଛି, ସେଥିରେ ପରିବାର ଚଳୁଛି। ଏହି ଘଟଣାକୁ ଆମେ ଜିଲ୍ଲା ପ୍ରଶାସନର ନଜରକୁ ଆଣିବାରୁ ଅତିରିକ୍ତ ଜିଲ୍ଲାପାଳ ଯାଜପୁର ବିଡିଓଙ୍କୁ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଏଠି ତ ରହୁଛନ୍ତି ପ୍ରାୟ ହେଉଛି 20 ବର୍ଷ ଖଣ୍ଡେ ହେଲାଣି, ନୁହେଁ କି? 20 ବର୍ଷରୁ ଉର୍ଦ୍ଧ୍ୱ ହେବନି। ଆଉ ତାଙ୍କର ଯିଏ ବୁଢ଼ା ବୁଢ଼ୀ ଆଉ ଗୋଟେ ଝିଅଟେ ତାଙ୍କର ଅଛି, ଆଉ ଭାରି ହୀନସ୍ତାରେ ଚଳୁଛନ୍ତି। ସରକାର ତରଫରୁ ଯଦି ସାହାଯ୍ୟ କିଛି ପାଇବେ, ତାହେଲେ ସେ ଟିକେ ଭଲରେ ଚଳିବେ କି ଭଲ ମନ୍ଦ କରିବେ। ତ କିଏ ଖଟି ପାରୁନାହାନ୍ତି, ମାଗି ଯାଚି ଖାଉଛନ୍ତି।
ଖବର ପାଇଲା ପରେ ବର୍ତ୍ତମାନ ଆମର ବିଡ଼ିଓ ଯାଜପୁରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତଦନ୍ତ କରିବେ ତାକୁ ଏବଂ ଯଦି ସେ ଯୋଗ୍ୟ ଥିବେ, ତୁରନ୍ତ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ତାଙ୍କୁ କଭର କରାଯିବ। ତା ଛଡ଼ା ଯେଉଁ ସାମାଜିକ ସୁରକ୍ଷା ଯୋଜନାରେ ଯାହା ଯାହା ସରକାରଙ୍କର ଅଛି, ଭତ୍ତା ହେଉ ବା ଚାଉଳ ହେଉ, ସେ ବିଷୟରେ ମଧ୍ୟ କଭର କରାଯିବ। ଯଦି ନ ପାଇଥିବେ, ତୁରନ୍ତ ଦିଆଯିବ।
ବୟସ 85 ପାର ହୋଇସାରିଥିବା କ୍ଷେତ୍ରବାସୀ ଅନେକ ସରକାରୀ ସହାୟତାରୁ ବଞ୍ଚିତ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। ଜିଲ୍ଲାରେ ଫସଲ ସ୍ଥିତି ମଧ୍ୟ ସ୍ୱାଭାବିକ ରହିଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଗତ ଜୁନ୍ ଏବଂ ଜୁଲାଇ ମାସରେ ବର୍ଷାର ପରିମାଣ କମ୍ ରହିଥିବା ବେଳେ ସେପ୍ଟେମ୍ବର ଏବଂ ଅଗଷ୍ଟ ମାସରେ ସ୍ୱାଭାବିକ ଠାରୁ ଢେର ଅଧିକ ବର୍ଷା ହୋଇଥିଲା। 4 ମାସ ମଧ୍ୟରେ ଜିଲ୍ଲାରେ 1135 ମିଲିମିଟର ବର୍ଷା ହେବା କଥା। ତେବେ ବର୍ତ୍ତମାନ ସୁଦ୍ଧା 1447 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ତେବେ ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରକାଶ କରିଛନ୍ତି। ଜିଲ୍ଲାର ସମସ୍ତ ନଦୀ, ନାଳ, ଗାଡ଼ିଆ ଏବଂ ବିଲରେ ପାଣି ଭର୍ତ୍ତି ହୋଇ ରହିଥିବାରୁ ଫସଲ ସ୍ଥିତି ମଧ୍ୟ ସ୍ୱାଭାବିକ ରହିଥିବା ନେଇ ସେ ସୂଚନା ଦେଇଛନ୍ତି।
ବର୍ଷାର ସ୍ଥିତି ସ୍ୱାଭାବିକ ରହୁଛି। ପ୍ରଥମେ ଜୁନ୍ ଜୁଲାଇରେ ଟିକେ କମ୍ ଥିଲା, ଅଗଷ୍ଟ ସେପ୍ଟେମ୍ବର ମାସରେ ସ୍ୱାଭାବିକ ଠାରୁ ଅଧିକା ବର୍ଷା ହେଇଛି। ବର୍ତ୍ତମାନ ବି ଆମର ଯେତିକି ବର୍ଷା ପାଇବା କଥା 4 ମାସ ଭିତରେ, ତାଠୁ ଅଧିକା ବର୍ଷା ରହିଛି। ତେଣୁ ମୋଟାମୋଟି ଭାବରେ ବର୍ଷା ଠିକ୍ ରହିଛି ଏବଂ ଫସଲର ସ୍ଥିତି ମଧ୍ୟ ସ୍ୱାଭାବିକ ରହିଛି। 4 ମାସ ଭିତରେ ହେବା କଥା 1135 ମିଲିମିଟର, ବର୍ତ୍ତମାନ ସୁଦ୍ଧା ହେଇଛି 1447 ମିଲିମିଟର ବର୍ଷା ହେଇଛି, ଯେଉଁଟାକି ପ୍ରାୟ 27ରୁ 28% ଅଧିକା ରହିଛି, ସ୍ୱାଭାବିକ ଠାରୁ ଅଧିକା ବର୍ଷା ରହିଛି।
ଭଦ୍ରକ ମତ ବଜାରରେ ଆଲୋକୀକରଣର ଶୁଭାରମ୍ଭ କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ମତ ବଜାରରେ ପାଖାପାଖି 10 ଲକ୍ଷ ଟଙ୍କା ବିନିମୟରେ 24ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ଏହି ଆଲୋକୀକରଣ ପାଇଁ ଦୀର୍ଘଦିନ ହେବ ଦାବି ହୋଇ ଆସୁଥିଲା। ପ୍ରତ୍ୟେକ ଦିନ ଏହି ବଜାର ଉପରେ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଏଠାରେ ଆଲୋକୀକରଣର ଆବଶ୍ୟକତା ଥିଲା ବୋଲି ବିଧାୟକ କହିଛନ୍ତି।
ଚାନ୍ଦବାଲିର ଯେଉଁ ମତ ମାର୍କେଟ ଅଛି, ଏଇଟା ଗୋଟେ ଚାନ୍ଦବାଲି ପରେ ଗୋଟେ ବଡ଼ ମାର୍କେଟ। ବହୁ ଲୋକ ଏଠି ଚଳପ୍ରଚଳ କରିଥାନ୍ତି। ଏଇକୁ ଆଖି ଆଗରେ ରଖିକି ଆମେ ମତ ବଜାରକୁ ପୁରା ଆଲୋକୀକରଣ କରିବା ପାଇଁ ଯୋଜନା କରିଥିଲୁ ଏବଂ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ପାଖାପାଖି 24ଟି ବଡ଼ ଲାଇଟ୍ ଏଠି ଲଗାଯାଇଛି ଏବଂ ଲୋକମାନଙ୍କର ସୁବିଧାକୁ ଆଖି ଆଗରେ ରଖିକି ଏ ବ୍ୟବସ୍ଥାଟା ନିହାତି ଅପରିହାର୍ଯ୍ୟ ଥିଲା ଏବଂ ଏହାପରେ ନିଶ୍ଚିତ ଭାବରେ ମତ ଅଞ୍ଚଳ ଆହୁରି ଦିପାଦ ଆଗକୁ ଯିବ।
ମୌଳିକ ସୁବିଧାରୁ ବଞ୍ଚିତ ରାୟଗଡ଼ା ଗୁମା ପଞ୍ଚାୟତର ଜଡ଼ାଘାଟି ଗାଁ। ଏହି ଗାଁ ରାସ୍ତାର ଅବସ୍ଥା ଶୋଚନୀୟ। ଗାଁରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଆବାସ ଯୋଜନାରେ ଘର ମିଳୁନଥିବା ଅଭିଯୋଗ ହୋଇଛି। ଏହା ସହିତ ଗାଁରେ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଲାଗି ରହିଛି। ଏନେଇ ଗାଁର ନାୟବ ସରପଞ୍ଚ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରୁଥିଲେ ସୁଦ୍ଧା କିଛି ଲାଭ ହେଉନି।
ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ଏସବୁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଗୁମା ପଞ୍ଚାୟତରୁ। ଏହି ପଞ୍ଚାୟତର ଜଡ଼ାଘାଟି ଗାଁ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ରୋଗୀ ଓ ଗର୍ଭବତୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଖାଲି ସେତିକି ନୁହେଁ, ଗାଁର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ମଧ୍ୟ ପକ୍କା ଘର ମିଳିପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଇନ୍ଦିରାବାସ ବି କାହାର ସେ ଗରିବୀ ଲୋକମାନଙ୍କ ନାହାନ୍ତି ଆଜ୍ଞା। କ'ଣ ଆମେ ପଶୁ ଭଳିଆ ଏ ପୋକ ଭଳିଆ ରହିଯାଇଛି ସେ ବନରେ। ଜଣେଇଛନ୍ତି ଆଜ୍ଞା ସରପଞ୍ଚ ସମିତି, ମାନେ ଗ୍ରାମ ସଭାକୁ, ମାନେ ଦେବୀ ଦେବୀ ବୋଲିକରି ଦୂର ହେଇଯାଇଛି। ଆଉ
ଯେତେ କହିଲେ ମଧ୍ୟ କିଛି ଶୁଣୁନାହାନ୍ତି ସାର୍। ସେ ସରପଞ୍ଚ ଏକ କେତେ ଦାବି କଲେ ମଧ୍ୟ କିଛି କରୁନାହାନ୍ତି। କରିବି କରିବି ବୋଲି ଆଗକୁ ପଳାଇ ଯାଉଛନ୍ତି।
ଜଡ଼ାଘାଟି ଗାଁରେ ପ୍ରାୟ 150 ପରିବାର ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ 58 ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା ଦଦରା ଝାଟିମାଟି ଘରେ ଦିନ କାଟୁଛନ୍ତି ଗାଁ ଲୋକେ। ଏନେଇ ନାୟବ ସରପଞ୍ଚ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ସେପଟେ ପଲ୍ଲୀସଭା ମାଧ୍ୟମରେ ଗାଁରେ ଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ରାୟଗଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି।
ସମସ୍ୟା ଇନ୍ଦିରାବାସୀ ଘର ପାଇଁ ଲୋକମାନେ କାନ୍ଦୁଛନ୍ତି। ବର୍ଷା ହେଲେ ଯାହା ଘର ଭଲ ଅଛି ତାଙ୍କ ଘର ଯାଇକି ଶୋଉଛନ୍ତି। ସେଟା ପାଇଁ ମୋତେ ବହୁତ ଦୁଃଖ ଲାଗୁଛି। କ'ଣ ପାଇଁ ଏ ସମସ୍ୟା ହେଇପାରୁନି? କ'ଣ ପାଇଁ ଆମର ପ୍ରଧାନମନ୍ତ୍ରୀ କିଛି ଜଗାଜଗି କରୁନାହାନ୍ତି?
ରାସ୍ତାଟି ଖରାପ ହେଇଛି ବୋଲି ମୁଁ ସାଙ୍ଗେ ସାଙ୍ଗେ ସରପଞ୍ଚ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛି। MGNREGS ଯେଉଁ ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇଛି, ସେଇଟା କେସ୍ ରେକର୍ଡ଼ ଖୋଲିକି କାମଟା କେମିତି ଆରମ୍ଭ କରିବେ ସେଇଟା ନିର୍ଦ୍ଦେଶ ଦେଇଛି।
କେବେ ଜଡ଼ାଭାଟି ଗ୍ରାମବାସୀଙ୍କ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନର ଶୁଭଦୃଷ୍ଟି ପଡ଼ିବ ତାହାକୁ ଅପେକ୍ଷା। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.
Kendrapara Pattamundai ଥାନା ବୋଧ ଗାଁରୁ ଗଞ୍ଜେଇ ଜବତ। ଆଜି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ କରି ସଞ୍ଜୟ ରାଉତଙ୍କର ଘରୁ 5 କେଜି 100 ଗ୍ରାମର ଗଞ୍ଜେଇ ଜବତ କରିଛି। ସଞ୍ଜୟ ବହୁ ବର୍ଷ ଧରି ଚୋରା ଗଞ୍ଜେଇ ବେପାର କରୁଥିଲା। କୌଣସି ଏକ ନିର୍ଦ୍ଦିଷ୍ଟ ମଠରୁ ଗଞ୍ଜେଇ ତାଙ୍କ ପାଖକୁ ଆସେ ବୋଲି ସେ ସୂଚନା ଦେଇଛନ୍ତି। ପୁରୀ ସତ୍ୟବାଦୀ ସୁଆଣ୍ଡରେ ପାଳିତ ହୋଇଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 142ତମ ଜୟନ୍ତୀ। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରେ ଆୟୋଜିତ ଏକ ସଭାରେ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଉପସ୍ଥିତିରେ ସତ୍ୟବାଦୀ ବ୍ଲକର 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ତେବେ ଗୋପବନ୍ଧୁଙ୍କର ଜନ୍ମସ୍ଥାନର ଉପଯୁକ୍ତ ବିକାଶ ପାଇଁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଥିଲେ।
गोपबंधु को भी देखा तो नहीं, लेकिन उनके जन्म स्थान पर, जैसे मैं पोरबंदर में भी गया कभी, तो आज उनके जन्म स्थान पर आकर मेरा मन बहुत हर्षित है, गर्वित है। उत्कल प्रदेश और पूरे भारत और पूरे विश्व के लिए है।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।